ମୁକ୍ତି କେତେ ପ୍ରକାର?
ହଁ।
ମୁକ୍ତି କେତେ ପ୍ରକାର?
ମୁକ୍ତି କେତେ ପ୍ରକାର?
ଓ
ମୁକ୍ତି କେତେ ପ୍ରକାର?
ମୁକ୍ତି ଓ ସେହି ବିଷୟରେ ସଂକ୍ଷିପ୍ତ ଭାବରେ ବ୍ୟାଖ୍ୟା।
ବ୍ୟାଖ୍ୟା। ଓ ବେଲେ ସଂକ୍ଷିପ୍ତ, ସର୍ଟ ହିସାବେ, ସଂକ୍ଷିପ୍ତ।
ସଂକ୍ଷିପ୍ତ ହିସାବରେ ବ୍ୟାଖ୍ୟା କରନ୍ତୁ, କେଉଁ ମୁକ୍ତି ଦ୍ୱାରା ବ୍ରହ୍ମ ପ୍ରାପ୍ତି ହୁଏ?
ହିସାବ ବ୍ୟାଖ୍ୟା କରନ୍ତୁ। ହୁଏ।
ଆମର ନାମ ନେପାଳ ରଣା। ଗ୍ରାମ କାଦବେଡ଼ା।
କାଦବେଡ଼ା।
କାଦବେଡ଼ା, ତାଙ୍କର ଗାଁ ସେଇ ଛେଲ ଚରା, ସେଇ ଛେଲିଆ ବୁଢ଼ା, ତା ଗାଁ 900 ଭୋଟ ଆରୁ କ୍ୟା କୋଟ ନ।
ଶୁଣ ହେ ସୁଜନ ଦେଇ ମନ,
ପୁରାଣ।
ପୁରାଣର ପୁରାଣର ଶୁଣ ହେ ସୁଜନ ଦେଇ ମନ, ଏହି ଜ୍ଞାନ, ଏହି ଜ୍ଞାନ। ଶୁଣ ହେ ସୁଜନ ଦେଇ ମନ, ଏହି ଜ୍ଞାନ, ଏହି ଜ୍ଞାନ। ମୁକ୍ତି କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
ମୁକ୍ତି ହେଲା ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର।
ଆଉ ସେ ପାଞ୍ଚ ପ୍ରକାର ମୁକ୍ତି କିନ୍ କିନଟା ଜାଣିଛ?
କେନ୍ କେନ୍ଟା?
ଆଗ ସାଲେକ୍ୟ ବୋଲି ଦେଖ ତାର ନାମ। ଶୁଣ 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 ଶୁଣ। ଆଗ ବୈକୁଣ୍ଠକୁ କରେ ସେ ଗମନ। ଶୁଣ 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 ଶୁଣ। ଗୁଟେ ମୁକ୍ତି ହେଲା ସାଲେପ୍ୟ।
ହଁ।
ଚାହା ନେ ପିଅ।
ସାଲେପ୍ୟ ବୋଇଲେ, ସାଲେପ୍ୟ ମୁକ୍ତି ବୋଇଲେ କେନ୍ଟା ଜାଣିଛ?
କେନ୍ଟା?
ଯଦି ପୁଣ୍ୟ ଅର୍ଜନ କରିଥିମା ବୋଇଲେ ଆମେ ବୈକୁଣ୍ଠପୁରକେ ଯିମା।
ବୈକୁଣ୍ଠପୁର ପ୍ରାପ୍ତି।
ବୈକୁଣ୍ଠ ସମସ୍ତଙ୍କୁ ନ ମିଲେ।
ନାଇଁ ଗୋ।
ଯିଏ ଯଦି ପାପ କାମ ମିଛ ମାୟା ମୋହ ଲୋଭ ତ୍ୟାଗ ସବୁ କରିପାରବା, ତାକୁ ବୈକୁଣ୍ଠ ପ୍ରାପ୍ତି ହୁଏ।
ହଁ ହଁ
ସେଟା ଗୋଟେ ସାଲେପ୍ୟ ବୋଲିକରି ଗୋଟେ ମୁକ୍ତି ହେଲା।
ହେବା ଗୋ।
ଆଉ ସାଲେପ୍ୟ ମୁକ୍ତିର ଅର୍ଥ ହେଲା ସେ ବୈକୁଣ୍ଠପୁରକେ ଯିବା। ବୁଝିପାରୁଛ ବନି?
ହଁ।
ଏତୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଏତୁ ଅନ୍ତେ ଯାହା ହେଲା ଶୁଣ ଶୁଣ
ଶୁଣ ଦେଇ ମନ।
ସାମୀପ୍ୟ ବଲିଣ ଦେଖ ନାମ। ଶୁଣ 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 ଶୁଣ, ମୁକ୍ତିର ଏହି ଯେ ବିଧାନ। ଶୁଣ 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 ଶୁଣ। ନନିଲ।
ହଁ।
ସାଲେପ୍ୟ ମୁକ୍ତି ଗଲା, ଇହାଦେ ଆସିଲା ଦୁଇ ନମ୍ବରରେ ସାମୀପ୍ୟ।
ହୟ ଗୋ।
ଯିଏ କି ଭଗବାନଙ୍କର ବହୁତ ସେବା କରବା,
ହଁ।
ସେ ମଧ୍ୟ ମୁକ୍ତି ପାଇଥିବା। ଆଉ ସେଟାକୁ କାଣା ଗୋଟେ ପଡ଼ିଲା ଗୋ?
ସେଠି ପଡିଲା ଗୋ।
ସେଟାକୁ ସାମୀପ୍ୟ ମୁକ୍ତି ବୋଲି ତାପରେ ତୃତୀୟ ଦିବସ, ତୃତୀୟ
ହଁ।
ତିନି ନମ୍ବର।
ତିନି ନମ୍ବର ମୁକ୍ତି କେନ୍ଟା ଜାଣିଛ?
କେନ୍ଟା?
ଏଟା ଗୋଟେ କାଣା ଗୋଟେ ପଡ଼ିଗଲା।
ଏ ମା।
ଆଗ ସେବାରେ ଯାଆନ୍ତି ତାଙ୍କ ଦିନ, ଯିଏ ଯାହାର ପୂର୍ବ ଭାଗ୍ୟ ଥିବ
ହଁ,
ତା ପୁତ୍ର ବୈରାଗୀ।
ବୈରାଗୀ ହୋଇବ।
ହଇବ।
ସାରା ଅଲ୍ ଇଣ୍ଡିଆରେ
ହଁ ହଁ
ହଁ,
ଜଣେ ସନ୍ଥ ବାବା ଅଛନ୍, ଗୁଟେ ବାବା,
ହଇ ଗୋ।
ହଁ
ଆଉ ମୁଇଁ ବି ତାଙ୍କର ପରମ ଭକ୍ତ।
ହଁ ହଁ,
ହଁ ହଁ
ଆମେ ବୃନ୍ଦାବନ ଯାଇଥିଲୁ, କିନ୍ତୁ ତାଙ୍କର ଦର୍ଶନ ଆମେ ନେଇ ପାରିନୁ।
ହଁ ହଁ
ନେଇପାଇନୁ।
ଆମେ କେଡ଼େ ବଡ଼ ପାପୀ ହେଇଥିବି, ମୁଇଁ ନିଜକେ ନିଜ କହି ଦଉଛେଁ, କେଡ଼େ ବଡ଼ ପାପ କାମ କରିଥିବି ଯେ ଭଗବାନଙ୍କୁ ଦର୍ଶନ ନେଇ କରିପାରିଲି ବୃନ୍ଦାବନ ଯାଇକରି।
ହଁ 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 ହଁ। କେନ ଗତି ତ?
ସେ କିଏ ଜାଣିଛ? ଭଗବାନଙ୍କୁ ଦେଖିଗଲି, ବାଙ୍କେ ବିହାରୀ ମନ୍ଦିର ଗନୁ ଆମେ, ଦ୍ୱାରିକା ଗନୁ, ଅନେକ ପ୍ରକାର ମନ୍ଦିରକୁ ଗନୁ, କିନ୍ତୁ ଯାହାର ପାଇଁ ଯାଇଥିନୁ ତାହାକୁ ଆମେ ଦର୍ଶନ ନେଇ କରିପାରିନୁ।
ହଁ ହଁ। ଗନ। ଗନ। କେନ ରହେସନ୍ ସେମାନେ?
ବୃନ୍ଦାବନରେ ପ୍ରେମାନନ୍ଦ ବାବା ସମସ୍ତେ ଜାଣିଛନ୍। ଆଜିକାଲି ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ସବୁରେ ପ୍ରେମାନନ୍ଦ ବାବାଙ୍କର
ପ୍ରେମାନନ୍ଦ ମହାରାଜ।
ହଏ ଗୋ, ରାଧା ଦାମ ଗନୁ, ଅଷ୍ଟ କୁଞ୍ଜ ଗନୁ ନିଧି।
ସବୁ ଅଛି। କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ହଁ ହଁ। ଥରେ
ତାହା।
ସେ ହେଉଛନ୍ ପରମ ରାଧା ଭକ୍ତ।
ହଇ ଗୋ।
ହଁ ହଁ ହଁ
ତ ଭଗବାନ
ହଁ
ହଁ
ଭକ୍ତ ଉପରେ ଯିଏ ଯଦି ଭଗବାନଙ୍କୁ ଦେଖିଛି,
ହଁ ହଁ,
ହଁ ହଁ
ଭକ୍ତ ହେଲେ ପ୍ରେମାନନ୍ଦ ମହାରାଜ, ଆଉ ଭଗବାନ ହେଲେ ସ୍ୱୟଂ ନାରାୟଣ।
ହଁ ହଁ। ନାରାୟଣ।
ହଇ ଗୋ।
ଆମେ ଆଜିକାଲି କଲିଯୁଗରେ ସମସ୍ତେ ପ୍ରେମାନନ୍ଦ ବାବାକେ ଭଗବାନ ବୋଲିକରି ସମସ୍ତେ ଆମେ ମାନୁଛୁ।
ହଁ ହଁ ହଁ।
ହଁ
ଆଉ ହଜାର ହଜାର କେତେ କେତେ କେଡ଼େ କେଡ଼େ ବଡ଼ ସେଲିବ୍ରିଟି ମାନେ ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍।
ଭେଟି
ହଁ ହଁ,
ବୋଇଲେ ଭକ୍ତ ଉପରେ ଭଗବାନ
ହଁ ହଁ।
ହଇ ଗୋ।
ଏନ୍ତା ସେବା କରୁଛନ୍ ଭଗବାନଙ୍କର, ରାଧାଙ୍କର ପ୍ରେମରେ ଏତେ ପାଗଳ ହେଇଯାଇଛନ୍ ପ୍ରେମାନନ୍ଦ ମହାରାଜ ଯେ ତୃତୀୟରେ ତାକୁ ଏଇଟା କାଣା ଲେଖା ହେଇଛି ଜାଣିଛ?
ହଁ ହଁ ହଁ,
କାଣା?
ମୁକ୍ତି କେତେ ପ୍ରକାର ବୋଇଲେ ତାକୁ ସାରେପ୍ୟ ମୁକ୍ତି ବୋଲିକରି ଗୋଟେ ମୁକ୍ତି ଅଛି।
ହଁ ହଁ।
ହଇ ଗୋ।
ମୁକ୍ତି ଅଛି।
ପ୍ରେମାନନ୍ଦ ମହାରାଜ ଯେନ୍ କର୍ମ କରୁଛନ୍ ତାକେ ସାରେପ୍ୟ ମୁକ୍ତି ବୋଲିକରି କୁହାଯାଏସି।
ସାଲେ କୁହାଯାଏ।
ହଁ ହଁ,
ଭକ୍ତ ଉପରେ ଯିଏ ଯଦି ଭଗବାନଙ୍କୁ ଦେଖାଯିବା
ହଇ ଗୋ,
ହଁ ହଁ।
ତାକୁ ସାରେପ୍ୟ ମୁକ୍ତି ବୋଲିକରି କୁହାଯାଏସି।
ସାଲେ କୁହାଯାଏ।
କୁହାଯାଏ। ହଁ ହଁ
ବୁଝିପାରୁଛ ନା ନାଇଁ? ଏନ୍ତା କରି ତିନିଟା ମୁକ୍ତି କଥା ତମକୁ ଆଜ୍ଞାଙ୍କର ବୁଝେଇ କରି କହିଲେ। ଆଜ୍ଞା କେନ୍ ନା ଲେଖିଛନ୍ ଆମର ଯେନ୍କି ନେପାଳ ରଣା ଆଜ୍ଞା।
ହଁ।
ହଁ
ତାପରେ ଚତୁର୍ଥ କେନ୍ ମୁକ୍ତି ଅଛି ଜାଣିଛ?
କେନ୍ ମୁକ୍ତି?
ଆର୍ ଶୁଣ ଶୁଣ ଦେଇ କରି ମନ,
ମନ।
ଶୁଣ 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 ଶୁଣ, ଆଗ ଚତୁର୍ଥରେ ଶାନ୍ତି ବୋଲି ଜାଣ, ଶୁଣ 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 ଶୁଣ, ମନ ଧ୍ୟାନ ଦିଗ ଶୁଣୁଥ ତମକୁ ବୁଝେ ନନିଲ।
ହଁ ହଁ,
ତ ଏହି ପ୍ରକାରେ ଆଉ ଗୋଟେ ମୁକ୍ତି ହେଲା।
କେନ୍ଟା?
କାଣା କହିଲେ କହିଛନ୍?
ଇଚନ୍ ସାଲେ ପିଅ କି କେ ପିଅ ପତେ ଯାଇଥିଲା ଗୋ।
ହେ ସାଲପି ବୋଲିକରି ତମକୁ
3 ନମ୍ବର ପତେ, 3 ନମ୍ବର, 4 ନମ୍ବର ପତେ
ସାଲପି।
କୁହାଯାଇଛି।
ଯାଇଥିଲା ନା?
4 ନମ୍ବର ଯାଇଛି। ଆଗ ପଞ୍ଚମ ମୁକ୍ତିର ନାମ ଶୁଣ, ସାଜେଣ୍ଡି ବୋଲି ଦେଖ ତାର ନାମ। ଏତୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରୁ ଏତ ପୁରାଣର ଅଟେ ଜ୍ଞାନ, ଶୁଣ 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 ଶୁଣ, ମନ ଧ୍ୟାନ ଦିଗ ଶୁଣ।
ହଁ ହଁ, ଶୁଣୁଛି ମ, ତୁମର ଏଇ ପୁରାଣ ଶୁଣୁଛି, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ଆଜ ହରେ ଦେବୁ, ଆଜ ହରେ ଦେବୁ ଟଙ୍କା।
ନନିଲ, ପଞ୍ଚମ ମୁକ୍ତି କିନଟା ଜାଣିଛ?
ହଁ ହଁ, କେନ୍ଟା ଗୋ?
ମା ସଚୀ ଦେବୀ ଗର୍ଭରୁ ଯେନ୍ତା ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ଜନ୍ମ ହେଲେ।
ହଁ,
ହେଲେ।
ପ୍ରଥମେ ଆସିଲା ବେଳେ ମୁଇଁ କହିଦେଲି ଗୌରାଙ୍ଗ ଠାକୁର ମା 5ଟା ପୁଅ ପାଇଥିଲେ ମଧ୍ୟ
ହଁ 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 ହଁ।
ହଇ ଗୋ।
5ଟା ପୁଅର ଭାଗ୍ୟଟା ସମସ୍ତଙ୍କର ସମାନ ନଥାଏ।
ସମାନ ନେଇ ହୁଏ, ନେଇ ହୁଏ।
ସଚୀ ଦେବୀ ଗର୍ଭରୁ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ଜନ୍ମ ହେଲେ, ଆଉ ଜନ୍ମ ହେଲା ମାତ୍ରକେ ସନ୍ନ୍ୟାସ ହେଲେ।
ସନ୍ନ୍ୟାସ
ହଁ ହଁ,
ସେଇ ପ୍ରଭୁଙ୍କର ନାମ ଗାନ କରୁଥିଲେ ଯେ ଯିଏ ଯଦି ଭଗବାନ ପ୍ରତି ଯଦି ଆକୃଷ୍ଟ ତାଙ୍କର ମନ ବଳିଥାଏ
କରୁଥିଲେ।
ହଇ ଗୋ।
ତାକୁ ସାରେଜି ଆରାଧ୍ୟା ସିଂ ଦୁଇ ଜଣଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍। ଆଉ ଆମର ଦାଦା ଦୟାନନ୍ଦ ସିଂ, ସଂକେତ ସିଂ ସମସ୍ତଙ୍କୁ 200 ଟଙ୍କା ପ୍ରଦାନ କରିଛନ୍।
କରିଅଛନ୍।
ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଯେ କଲେ
ସବସେ ଡେଙ୍ଗା ଅଛତ ଗୋ ଆଜ୍ଞା।
ବୋଲେ ଭଗବାନଙ୍କର ପ୍ରତି ଯେନ୍ ଭକ୍ତ ଭଗବାନ ପକ୍ଷରେ ତାର ମନ ସମ୍ପୂର୍ଣ୍ଣ କରୁଛି,
ହଁ, ସମ୍ପୂର୍ଣ୍ଣ କରିଦେବା।
ହଁ,
ସମ୍ପୂର୍ଣ୍ଣ କରିଦେବା ବୋଲେ ତାକୁ ସାରେନ୍ଦ୍ରୀ ବୋଲିକରି ମୁକ୍ତି ଅଛି।
ହଁ,
ହଇ ଗୋ।
ଏନ୍ତା କରି 5ଟା ମୁକ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ଅଛି,
ହଁ ହଁ,
ଅଛି ପାଞ୍ଚଟା ମୁକ୍ତି।
ବୁଝିପାରୁଛ?
ହଁ, କେନ୍ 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 ମୁକ୍ତି?
ହେଟା ତ ଗୋଟେ ଗୋଟେ ଥର କହିଦେଲି ନା, ଆଉ କେତେ ନା କେତେ ଚିଠି ଅଛି ତମକୁ 20 ଥର କହିବି ବେଲେ ଆଉ ଏଇଟା ଗୋଟେ ଥର।
ହଁ, ଏଇଟା ରଖାଯିବା।
ତାପରେ ଆମର ଦାଦା ଯେନ୍ 200 ଟଙ୍କା ଦେଲେ ତାଙ୍କୁ ସିନ୍ଦୁରର କଥା ଟିକେ ବୁଝେଇ କରି କହ।
ହଁ, ଏ ତୁଇ କାଗଜ ନା।
ତୁମେ ପଢ଼ିଦିଅ ଗୋ, ମୁଇଁ ଉତ୍ତର ମାନେ କହିବି, ମୁଁ ପଢ଼ବାକେ ବେଲେ ମୋତେ ଗଫଲତି ଲାଗିଯାଏସି। ପାରେ କେ ପଢ଼।
ଆହା
ହେନ୍ତା ଲେଖା ଯାଇଛି କି ଗୋ? ଆହା କରୁଛ ଯେ।
ବୋଇଲେ କଣ୍ଠ ଟିକେ ନେ ଫୁଟାଲେ ବେଲେ ହେବା କେନେ? ସ୍ତ୍ରୀ ପୁରୁଷ ବୋଲି ସଂସାର ଗୋଟିଏ ଦେଉଳରେ ପୂଜା ଖାଉ ନାହିଁ, ଏହି କାରଣ ଆମ୍ଭକୁ ଦିଅ ବୁଝାଇ। କେ ସ୍ତ୍ରୀ ପୁରୁଷ ଗୋଟିଏ ଜାଗାନେ ପୂଜା ନେଇ ଖାଇବାର ସେଇଟା କଥା କହିବ। ନେହେଲେ ସ୍ତ୍ରୀ ପୁରୁଷ ନେଲେ ତ କୌଣସି କାମ କାର୍ଯ୍ୟ କାମ ନେଇ ହେଇପାରବା।
କିଛି ଟଙ୍କା ପ୍ରଦାନ କରିଛନ୍।
ହଁ ହଁ
ଆଉ ସେମାନେ କହିଲେ ଯେ ସବୁ ଦେବତାଙ୍କର ମନ୍ଦିର ହେଲା, କିନ୍ତୁ ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କର ମନ୍ଦିର କାଏଁ ଯେ ନେଇ ହେଲା?
ହଁ, ହଇ ଗୋ, ନେଇ ହେଲା।
ବୁଝେଇ କରି କହମା କାଏଁ ଯେ ନେଇ ହେଲା ଯେ ନନୀର।
ନୁନ୍ ନନି ନୁନ୍ ନୁନ୍ କେ।
ଆହେ ଶୁଣ ଶୁଣ ସୁଜ୍ଞଜନ, ତୁମ୍ଭେ ଦେହି କରି ମନ, ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଯେତେବେଳେ ପୃଥିବୀ ପାଣି ପବନ ନଥିଲେ, ଆଗ ଆଦି ମାତା ନିରାକାର ଜନମ ହୋଇଲେ। ଯେତେବେଳେ ପାଣି ପବନ କୀଟ ପତଙ୍ଗ କେହି ନଥିଲେ, ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ, ଜନ୍ମ ହେଲେ।
ଆଗ କଳ୍ପବଟ ତଲେ ଯାଇ କେଲି ଆରମ୍ଭିଲେ।
ହଁ ହଁ,
ଆଗ ଆଦିଙ୍କ ଗର୍ଭରୁ ତିନି ଶିଶୁ ଜନ୍ମ ହେଲେ। ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଗୋଟେ ପୁରାଣରେ ଲେଖା ହେଲା ଯେ ଆଦି ମାତାଙ୍କର ଗର୍ଭରୁ ବ୍ରହ୍ମା ବିଷ୍ଣୁ ଜନ୍ମ ହେଲେ।
ହଁ ହଁ
ଆଉ ଗୋଟେ ପୁରାଣରେ ଲେଖା ହେଲା ଆଗ ବିଷ୍ଣୁଙ୍କ ନାଭିରୁ ଏକ ପଦ୍ମ ହେଲା ଜନ୍ମ। ଆଗ ସେ ପଦ୍ମରୁ ବ୍ରହ୍ମଦେବ ହୋଇଲେ ଜନ୍ମ। ଯେତେବେଳେ ବ୍ରହ୍ମଦେବ ଜନ୍ମ ହେଇଛନ୍ ତ ତାଙ୍କ ହସ୍ତରେ ଗୋଟେ ପଦ୍ମ ଫୁଲ ରହିଥିସି।
ହଁ ହଁ, ହଏ ଗୋ।
ଆଗ ସେ ପଦ୍ମ ତଲେ ପଡ଼ିଣ ପୁଷ୍କରିଣୀ ହେଲା। ଯଜ୍ଞ କରି ବର ପାଇଁ ବ୍ରହ୍ମା ମର୍ତ୍ତ୍ୟକୁ ଆସିଲେ।
ବ୍ରହ୍ମଦେବ ତାଙ୍କର ପଦ୍ମ ଫୁଲ ଧରିଥିସନ୍, ସେ ପଦ୍ମ ଫୁଲଟା ତଲେ ପଡି ଯାଇଛି ମର୍ତ୍ତ୍ୟ ମଣ୍ଡଳରେ।
ହଁ ହଁ, ହୟ ଗୋ, ହଁ ହଁ
ଆଉ ସେଇ ପଦ୍ମ ଫୁଲ ଯେନ୍ ଜାଗାରେ ପଡ଼ିଛି, ସେ ଜାଗାରେ ଗୋଟେ ପୁଷ୍କରଣୀ ହେଇଗଲା।
ହଁ, ହୟ ଗୋ,
ବୋଇଲେ ସେଇ ପୁଷ୍କରଣୀକୁ ବ୍ରହ୍ମଦେବ ଯଜ୍ଞ କରିବା ପାଇଁ ସ୍ୱର୍ଗଲୋକରୁ ମର୍ତ୍ତ୍ୟକେ ଆସିଛନ୍।
ହଁ ହଁ, ଓ
ନନିଲ, ଆଗ ସ୍ତ୍ରୀ ପୁରୁଷଙ୍କ ବିନା କାର୍ଯ୍ୟ ନ ହୁଅଇ, ବ୍ରହ୍ମାଙ୍କର ଭାରିଜା ଯେ ସେଠାରେ ନ ଆସଇ। ଯେତେବେଳେ ଯେନ୍ ଶୁଭ କାମ କର୍ମା, ଘରଟେ ପ୍ରତିଷ୍ଠା କର୍ମା ବେଲେ ସ୍ତ୍ରୀ ପୁରୁଷ ନେଇ ହେଲା ପର୍ଯ୍ୟନ୍ତ ପୂଜା ହୋମ ନେଇ ହୁଏ,
ହଁ, ନାଇଁ ହୁଏ ଗୋ।
କର୍ତ୍ତା କର୍ତ୍ତା ନେଲେ ଯଜ୍ଞ ହେବା।
ନେଇ ଯଜ୍ଞ ହୁଏ। ତ ବ୍ରହ୍ମଦେବ ପୁଷ୍କରଣୀ ପାଖରେ ଗୋଟେ ମହାଯଜ୍ଞ କରବାର ଥିଲା। ତ ବ୍ରହ୍ମଦେବ ପହଞ୍ଚିଛନ୍ ଯଜ୍ଞ କରିବା ପାଇଁ, କିନ୍ତୁ ତାଙ୍କର ପତ୍ନୀ ହଉଛନ୍ ମା ସାବିତ୍ରୀ ଦେବୀ। ସାବିତ୍ରୀ ଦେବୀ ସେଠାକୁ ନେଇ ଆସିଲେ। ତ ବ୍ରହ୍ମଦେବ ବହୁତ ଅପେକ୍ଷା କଲା ପରେ ସେ ମା ସାବିତ୍ରୀ ନେଇ ଆସିଲେ।
ହଁ
ଆଗ ସେହି ସମୟରେ ବ୍ରହ୍ମା ଏକ ନାରୀ ପାଶେ ଯାଇ ଆଗ ବିବାହ ରଚିଲେ ବନି ତୁ ଶୁଣ ମନ ଦେଇ। ଯେତେବେଳେ ବ୍ରହ୍ମଦେବ ମା ସାବିତ୍ରୀକେ ଅପେକ୍ଷା କଲେ, ସାବିତ୍ରୀ ତ ନେଇ ଆଇଲେ ନା, ନେଇ ଆଇଲା ପରେ ବ୍ରହ୍ମଦେବ ଗୋଟେ ନାରୀ ସଙ୍ଗତି ବିବାହ କଲେ ଆଉ ସେ ଶୁଭ କାମଟା ଆରମ୍ଭ କଲେ।
ହଁ ହଁ,
ଯଜ୍ଞ ସମାପତ ଯେତେବେଳେ ହେଇଯାଇଛି, ଆଗ ସେହି ସମୟରେ ଦେଖ ସାବିତ୍ରୀ ଯେ ଜାଣ, ଆଗ ବ୍ରହ୍ମାଙ୍କ ଠାବକୁ ସେହି କରିଲେ ଗମନ। ହ୍ୟାଲୋ ହ୍ୟାଲୋ, ଆମର ଗଡ଼ଗଡ଼ ବାହାରର ପ୍ରଶାନ୍ତ ନାମରେ ମା ଜଣେ ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତ ଯେତେବେଳେ ସାବିତ୍ରୀକୁ ଅପେକ୍ଷା କଲେ ବ୍ରହ୍ମଦେବ ତାଙ୍କର ପତ୍ନୀକୁ, ସାବିତ୍ରୀ ତାଙ୍କର ପାଶକେ ନେଇ ଆସିଲେ।
ହଁ ହଁ, ହୟ ଗୋ,
ତ ବ୍ରହ୍ମାଙ୍କୁ ଯେନ୍ତା କରି ଯଜ୍ଞ କାମଟା ଆରମ୍ଭ କରିବାର ଅଛି, ବ୍ରହ୍ମା ମର୍ତ୍ତ୍ୟମଣ୍ଡଳରେ ଗୋଟେ ନାରୀ ସଙ୍ଗେ ବିବାହ କରି କରି ସେ ଶୁଭ କାମଟା ଆରମ୍ଭ କଲେ।
ହଁ
ଯେତେବେଳେ ଶୁଭ କାମଟା ସରିଯାଇଛି, ବ୍ରହ୍ମାଙ୍କର ପତ୍ନୀ ମା ସାବିତ୍ରୀ ଦେବୀ ବ୍ରହ୍ମାଙ୍କର ପାଶକେ ଆସିଲେ।
ହଁ ହଁ,
ଦେଖିଥିଲେ ଯେ ବ୍ରହ୍ମଦେବ ଦ୍ୱିତୀୟ ବିବାହ କରିଛନ୍। କ୍ରୋଧରେ ଜର ଜର ହେଇଗଲେ ସାବିତ୍ରୀ ଆଉ ଅଭିଶାପ ଦେଲେ ବ୍ରହ୍ମାଙ୍କୁ, ଆଗ ସୃଷ୍ଟିକର୍ତ୍ତା ହୋଇ ତୁମ୍ଭେ କଲ ଅତ୍ୟାଚାର, ତୁମ୍ଭରି ପୂଜା ନ ହେବ ଏଇ ସୃଷ୍ଟି ମଧ୍ୟର।
ହୟ, କାଇଁ ବୋଲି ଗୋ?
ନିଜେ ବ୍ରହ୍ମାଙ୍କର ସ୍ତ୍ରୀ ମା ସାବିତ୍ରୀ ବ୍ରହ୍ମାକୁ ଅଭିଶାପ ଦେଲେ, ତମେ ସୃଷ୍ଟିକର୍ତ୍ତା ହେଇକରି ମଧ୍ୟ ତମେ ଦ୍ୱିତୀୟ ବିବାହ କର ସ୍ତ୍ରୀ ଥାଇକରି, ଜମି ତମକୁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତମେ ସୃଷ୍ଟିକର୍ତ୍ତା ହେଉଥିଲେ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ତୁମର ପୂଜା ନେଇ ହୁଏ,
ହଁ, ଦେଉଛେ। ହଁ ହଁ,
ଅପୂଜ୍ୟ ହେଇଯିବ ତମର ଯଜ୍ଞ ହେଇନି।
ଅପୂଜ୍ୟ ହେଇକରି ତୁମେ ରହିଯିବ, ତମର ମନ୍ଦିରଟା କିନ୍ ଲଗ ବି ନେଇ ବନିପାରେ।
ହୟ ଗୋ, ହଁ ହଁ,
ଏ ମାଇ ଦିନେ ଖେସ ଯେ ତ୍ରିନାଥ ତ୍ରିନାଥ ତ୍ରିନାଥ
କିନ୍ ଖାଲି ସେଟା ରବିବାର ଦିନେ ତ୍ରିନାଥ ମେଳାରେ ସମସ୍ତେ ତ୍ରିଦେବତା ପୂଜା ଖାଇସନ୍, ବ୍ରହ୍ମାଙ୍କର ପୂଜା କେନ୍ ଜାଗାରେ ବି ନେଇ କରାଯାଏ
ତିନିକୁ ତିନି।
ନାଇଁ କରନ୍ ଗୋ।
ମା ସାବିତ୍ରୀଙ୍କର ଅଭିଶାପ୍ୟ କାରଣରୁ।
ହଁ ହଁ,
କେବଳ ଗୋଟେ ଜାଗାରେ ବ୍ରହ୍ମାଙ୍କର ମନ୍ଦିର ହେଇଛି, ଯେନ୍ ଜାଗାରେ ବ୍ରହ୍ମା ପୁଷ୍କରଣୀ ପାଖେ ଯଜ୍ଞ କରିଥିଲେ ସେଟା ଆମର ଅନ୍ୟ ରାଜ୍ୟରେ ଅଛି, ଇଲାହାବାଦ କି କେନ ଏଇଟା ଗୋଟେ ବନିଛି ବ୍ରହ୍ମାଙ୍କର ମନ୍ଦିର।
କେନ? ହଁ
କେବଳ ଗୋଟେ ଜାଗାରେ ଯେନ୍ ଜାଗାରେ ବ୍ରହ୍ମା ଯଜ୍ଞ କଲେ ସେ ଜାଗାରେ କେବଳ ବ୍ରହ୍ମାଙ୍କର ମନ୍ଦିର ଅଛି, ଆଉ ସେ ଜାଗାରେ କେବଳ ପୂଜା ହେସି।
ହଁ ହଁ,
ଆଗ ଏହିପରି ଜାଣ ତ ଆଗେ ସୋର କରିକରି ଆସିବ ହେଲା ନନିଲ। ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଆଇ ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ହେ ପିଲା ଘରକେ ଯିମା ଯେ ଆମକୁ ଖାଇ ନି ଛାଡ଼ବ ଖେ ବଲସି।